ହାତ ଓଢ଼ଣା ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ?
ହଁ ଶାନ୍ତି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପାକୁ କହିଲୁନୁ, ଶିଖେଇକି ଛାଡିଥାନ୍ତା।
ବାପା ହେଲା ଟିପ ବସା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତକୁ ଆସି ଦଣ୍ଡ ମତେ କଲେଣି, ଶାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗଣିକିଆ, ତୋ ଘରକୁ, ତୋ ଘରକୁ।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି ହଲ୍ଲା ହଲ୍ଲି।
ଆଉ ଏତେ ହଲେନି, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବରଗଛ ଦେଖାଗଲାନି ତୋତେ?
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ବା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏଇ ସୁମନର ଢିକିରେ ଦିଟା ସ୍ୱାମୀ।
ସେ ଦେଖାଉନୁ କୋଉ ଭିତରେ ବଇଛି। କଣ ବୁଝିପାରୁନାହାନ୍ତି କହିଲେ?
ଆରେ ତୁ ଟିକେ ଭଲରେ ବୁଝଉନୁ, ସମସ୍ତେ ଯେମିତି ବୁଝିପାରିବେ।
କହିବି ତ?
ହଁ।
ସେ ମୋ ଘଇତା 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 ଘଇତା।
ମାରିଦେଲା। ହଲା ହଲି।
ଆଜ୍ଞା ଶାନ୍ତି।
ଭାଡିଆକୁ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବି।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
ଧରମ ଭାଇ କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ, ଆଉ କଣ।
କହିଲା ହବ।
ହଲା ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି, 3 ନମ୍ବର ଗଳି କୋଉଠି ଫଟି ପିପି ପଡିଥିବ ଦେଖ।
ଦେଖୁଛି ଏଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ଆମେ ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଡ଼ିକିଆ ଭିତରେ ପଟେ ଦେଇ ଦେଇଛି।
ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି? ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା, ବୁଲୁ ଭାଇ କି ଜଜ ବସିବ।
ମୋ ଘର ଭିତରେ କିଏ ସେ ଅଛ କବାଟ? ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ନବର ଠେକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ନବର ଠେକ ବାହାର। ମୋ ଘର ଭିତରେ କିଏ ସେ ଅଛ କବାଟ? ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ।
ହଁ।
ଏ ଜାଣିଲ?
କଣ?
ମୁଁ ଭିତର ପଟରେ ଏଡ଼ିକି ତାଲା ପକେଇକି ଶୋଇଥିଲି କବାଟରେ।
ହଁ।
କି ଗୋଟେ ଭାଙ୍ଗିକି ପଶିଗଲା କଣ, ମୋ ଦିହରେ ଯାଇ ମାଡ଼ ହେଲା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଆରେ ଦେଖେ କାଳେ ପଶିଥିବେ।
ଦେଖୁଛି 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 ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଏ ଶୁଭିଲାନି।
ଆରେ ମୂର୍ଖ, ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛରେ ଶୁଙ୍ଗୁ ଶୁଙ୍ଗୁ ହେଇକି ଗୋଡଉଛୁ?
ଆ ସାନ୍ତେ।
କଣ?
ସେ ମାଛଟା ପଳେଇଲାଣି, ସେ କଥା ଆଉ କହନି।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି ଯେ।
ହଁ।
ତଥାପି ମୋର ବିଶ୍ୱାସ ଯାଉନି।
ଆଉ?
ଆଉ ଥରେ ଟିକେ ଦେଖିଦଉଛି।
ହଁ, ଦେଖ।
ଭଲରେ ଦେଖିବା। ସାନ୍ତେ।
ସନା।
ଦେଖିଲି।
କଣ?
ଦେଖିଲି।
ଆରେ ମୂର୍ଖ, କଣ ଦେଖିଲୁ ନା ଦେଖିଲି?
କହୁଛି କହୁଛି ସାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଭୁଲରେ ବୋଧେ ପଳେଇ ଆଇଛନ୍ତି ମୋ ଘରକୁ।
ସନା।
ଆଜ୍ଞା।
ଦିଦିଙ୍କି ପଚାରୁନୁ ଦେଖିଆ।
ପଚାରିବି କଣ ପାଇଁ ଆଇଛନ୍ତି?
ହଁ, ପଚାରେ।
ହଉ ହଉ। ଆଚ୍ଛା ଦିଦି, ମୋ ଘରକୁ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ? ଦବା କଥା ଆଜି ଦେଇଦିଅ, କିଛି କଥା ନାହିଁ, ମୁଁ ରଖିଦେବି। ଦବା ସାନ୍ତେ।
ହଁ।
ଏ ତ କଣ କିଛି କହୁନାହାନ୍ତି ଦିଦି?
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ଟିକେ ପଚାରୁନୁ।
ହଉ ହଉ, ପଚାରିବା। ଏ ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକାକୁ ମୋ ଗାଁ ନା ପଚାରିଲାଣି।
ଓ ସାନ୍ତେ।
ହଁ।
ନାଇଁ, ୟାଙ୍କୁ କିଏ ଅଙ୍ଗନବାଡ଼ି ଦିଦି କଲା?
କଣ ହେଲା କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି ଭିତରେ ସେ କେତେ ପ୍ରକାର ସୋଦା ଗାଳି କଲେଣି।
ସନା।
ଆଜ୍ଞା।
ଆରେ ତୁ କଣ ଖରାପ କହିଲୁ କି?
ମୁଁ କହିଲି ତମ ଗାଁ କୋଉ ଗାଁ, ଏତିକିରେ ସେ କଣ ଶୋଧିଲେଣି।
ହଁ। ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ ପଚାରିବା?
ହଁ।
ହଉ।
ଏଇଠି ତମର କୋଉ ଗାଁ କହିଲ?
ଇଏ ବୋପା, ଇଏ ଦିଦି ହେଇଥିବେ, କାହିଁକି ନା ଓଲଟା ପ୍ରଶ୍ନ କଲେ ଜଣା ପଡୁଛି। ଏ ଦିଦି, ଏଁ ମୋ କୋଉ ଗାଁ ଇଏ ପଚାରି ସାରିଲେଣି ସାନ୍ତେ।
ହଁ।
ଇଏ କମ ଗାଁ ନା ପଚାରିଲେଣି ତ।
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦଉନୁ।
କହିଦଉଛି।
ହଁ।
ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି କୋଳାସର।
ଏ ମା, ଏଇଟା ପରେ ମୋ ଶ୍ୱଶୁରର ଗାଁ।
ଏଇ ଇଏ ବୋପା।
ଏଇଠି ତମ ନାଁ କଣ କହିଲ?
ହଁ। ମାନିଲି ସାନ୍ତେ।
ହଁ।
ସାନ୍ତେ।
ଆରେ କହୁନୁ।
ଆଗ ଏକ ମୋ ନାଁ ପଚାରିଲାଣି ଆହୁରି।
ସନା।
ଆଜ୍ଞା।
ଆରେ ମର୍ଦ ପିଲା ନାଁଟା କହିଦେ।
ହଁ, କ ମର୍ଦ ପିଲା।
ସନା।
କହିଦେବି ନାଁଟା।
ଏମିତି ଗୋଟେ ନାଁ କହିବୁ, ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ, ଭାରି ଭଲ କଥାଟେ କହୁଛ। ମୁଁ କାହିଁକି ଆଉ ଗାଁକୁ ଫେରିବି କି? ଭାଇମାନେ ଶୁଣୁ ସାନ୍ତେ କିନ୍ତା କଥାବାର୍ତ୍ତା କହୁଛନ୍ତି।
ଆରେ ମୁଁ କଣ ଖରାପ କହିଲି?
ଆଉ କଣ କହିଲ?
ଆରେ ତୋଟା ବା ନାହିଁ।
ମୋଟା ନଥିଲା ନାହିଁ ତା ବୋଲି ମୁଁ ପରସ୍ତ୍ରୀ ଆଣି ଘରେ ପୁରେଇଦେବି ନୁହଁ? ଏଇ କହୁଛ ଆଉ।
ଓ ତୋ ନାଁ କହ ଯା।
ହଁ କହୁଛି। ହଁ ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣ, ନହେଲେ ଭୁଲ ଭାଲ ହେବ। ଏଇ ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ଷଣ୍ଢ ସନା ସେଠୀ, ସନା ସେଠୀ, ସନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଏଇ ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନ
କିଲୋ ହଲ ହଲି ତୁ
ହାଲୋ ମୁଁ
କଣ ପୁରା ସାଇଜ ହେଇଯାଇଛି ତ?
ଯାଇଛି।
ମୁଁ 6 ମାସ ନଥିଲି, ତା ଭିତରେ ପୁରା ସାଇଜ ଆଉ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ସତେ?
କେତେ ଖୋଜିଲି ଜାଣିଛୁ? ଏ ପିଲାଙ୍କୁ ପଚାରୁନ, ସେ ଜାଣିଛନ୍ତି।
କେଜାଣି ତାଡ଼ିଖିଆର ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ହଁ ସାନ୍ତେ ସାନ୍ତେ।
କହୁନୁ।
ଦେଖୁଛ?
କଣ ହେଲା କି?
ଶାଳୀ ମାଇକିନା କହୁଛି ମୋର 10 10ଟା ସ୍ତ୍ରୀ, 10ଟା ସ୍ତ୍ରୀ।
ସନା।
ଆଲୋ, ମୋର ଯଦି 10 10, ତୋର କେତେ କିଲୋ? ତୋର କେତେ କିଲୋ? 15 ଘଇତି ତୁ, ଘଇତି ତୁ। ଶାଳୀ ବଦମାସ ମାଇକିନା, ମୁଁ 6 ମାସ ନଥିଲି ବୋଲି 15ଟା ଘଇତା ଧରିକି ବୁଲୁଛୁ ନୁହଁ ଆଉ?
ଦେଖିଥିଲ ଏଇଠି?
ହଁ।
ତମେ ମତେ ସତରେ ଖୋଜୁଥିଲ?
ମୁଁ କଣ ତତେ ମିଛ କହୁଛି?
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା।
ହଁ। ହଁ ହଁ
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ, ଜଣା ପଡୁଛି ଆଉ।
ଡାକିଲ କି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲେ ସେ ନିଶୁଆ ଟୋକା।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ ହଁ,
ଡାକିଲ
ପାଞ୍ଚ ମାଇ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାରୀ ନା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଁ, ସତ? ହଁ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଁ ସାନ୍ତେ।
ହଁ।
ଏ ଯୋଉ ବେମାର।
ହଁ।
ଆହା, ମୁଁ ଜାଣି। ହଇଲୋ ହଇଲୋ ହଲି।
ହଁ।
ଆଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ, ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜାତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ, ମୋର କାହିଁକି ବିଶ୍ୱାସ ଯିବନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖିଲୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି, କଣ କହୁଛ?
ହଁ। କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ ହଁ।
ସନା।
ଆଉ ରହମ, ମୋର ପା ଗଲା। ସାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ।
ଆଉ?
ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡ଼େ ଚଲଉଛି ଖାଲି ସାଇ ସାଇ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ ଚୁପୁ ଚୁପୁ ଆଉ।
ଅଣ୍ଡିରା।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥଇଛି ଗେଫିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ।
ସନା,
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ଚତୁରା କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଥପରା ତୋର।
ଏଇ!
ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁହଁ।
ଆ? ଆ?
ସନା,
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ, ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ। ହଁ ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ହେଇକି ଘରର ଘରର ହେଇକି, ଆଉ ଜମା ପବନ ହେଲା ଇଏ।
ହଁ।
ଯଦି ନହେଲେ ଝାଳ ତ ବହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ। ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା, ଆରେ ତତେ ସେ ବିଞ୍ଚୁଥିଲା?
ଆଜ୍ଞା। ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଶାନ୍ତି।
ମୁଁ
ବାରିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ଏସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା।
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାନ୍ତ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାନ୍ତ ପରା ଗୁରୁ ସମାନେ।
ହେଁ, ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା, କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପା ଘରକୁ ଯାଇଥିଲି।
ଆଉ ସାନ୍ତେ, ଏ ସାନ୍ତେ
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ।
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ଶାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ,
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ଶାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ ଆ, ଏଟା ମାଇକୁତି ଭଳିଆ ଜାକି ହେଇକି ଯାଉଛି ଦେଖୁଛ? କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ ହଁ।
ବାପା ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ।
ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ମୁଣ୍ଡ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନନ ବାଡ଼ିଖିଆଟା ପୋତା ହଉନି ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ସିଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା, ଇଏ କିଏ କହିଲୁ?
ଆଜ୍ଞା। ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ଆଇଲୋ, ତୁ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି ଜଫ।
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ,
ଦେଖିବା, ଶୁଙ୍କିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ତୁ ଇଣ୍ଡିଆ ବାଲି ହବୁ ନୁହଁ?
ପାଉନି। ଅଭାବ ହେଲାଣି।
ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋର ମୋ ଏଇ ସାନ୍ତେ।
ହଁ।
ଦେଖିଲ?
କଣ?
ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବା ବୁଲିବ। ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି, ଟିକେ ଆଇଲୁ।
ହଁ।
ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ ଦେଖିଆ।
କେଇଟା ଭାଇ ତୋର? ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଆଇଛି।
ହେ ଗାଲୁଆ ସୁମନ ଏ ଶଳା।
ହେ ଗାଲୁଆ।
ଆଉ କିଏ?
ସେ ମତେ ସାର୍ଟଟା ଆଣିକି ଦେଇଛନ୍ତି।
ହଁ ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ହେଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ଏଇ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ।
ଆହ।
ଆଚ୍ଛା, ତୁଇ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖି।
ଦେଖା ତ ଭାଇ କି।
ଦେଖିଆ।
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିଆ।
ଦେଖି।
ବୁଲୁ ଭାଇ।
ଏ ଭାଇଟା ସାହାଯ୍ୟଟେ ଭଲ।
ସାଇ ସୁନ୍ଦର ମଜବୁତ।
ମାନିଲି ତ ଭାଇମାନଙ୍କୁ। ଏଇ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ? କାଟୁଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ଼ ଜାତିଆ ପିଲା, ରାମ ଭରସା ପୁରା ପଡ଼ନି। ରଜ କର, ଆରେ ରଜ କର, ମାସ ବନ୍ଦ କରିଛି ରଜ କର।
ରଜା ରଜା ହୋଇ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି ଆରେ ରଜ କରି, ଦୋଷ ନ ଛାଡ଼ି ରାଣୀ କରିଲି।
ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ, ରଜ ଲାଗିଥିଲେ, ଦହି କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏ ମା, ମତେ କଣ ସବୁ କାଳିଆ କାଳିଆ ଦେଖାଯାଉଛି? ମତେ ଚାଳିଶିଆ ହେଇଗଲା ନା କଣ? ହେ ଭଗବାନ, ମୁଁ କଣ କରିବି? କାହାକୁ ତ ଦେଖିପାରୁନି। ଯାଉଛି ସାଆନ୍ତଙ୍କୁ ଡାକିବି। ସାଆନ୍ତି ଯୋଉଠି ଥିବେ ମୋ ଡାକ ଶୁଣିଲେ ଚଟକିନା ହୋ କରିଦେବେ। ଶାନ୍ତି, ଶାନ୍ତି, ଶାନ୍ତି।
ହଁ। ହଁ ଶାନ୍ତି, ହଁ ଶାନ୍ତି।
ଶାନ୍ତି।
ହଁ।
ଆପଣ କୋଉ ପଟେ?
ମୁଁ?
ହଁ।
ମୁଁ ପୁରା ହେଇଠି ବଇଛି ପଛପଟେ।
ଆପଣ ମୋ ପଛପଟେ?
ହଁ।
ଆପଣ ମୋ ପଛପଟେ?
ଆଲୋ ହଁ ମା, ମୁଁ ତୋ ପଛପଟେ।
କାଇଁ ଦେଖ। ଶାନ୍ତି।
ହଁ।
ଆପଣ କୋଉ ପଟେ?
ଏ ଆଖିରେ କଣ ଲଗେଇଛୁ?
ଆପଣଙ୍କୁ କଣ ପାଇଁ କହିବି ମା?
ଆଉ କୋଉ ପଟେ କୋଉ ପଟେ ହଉଛୁ କଣ?
ଶାନ୍ତି।
ହଁ।
ଆପଣଙ୍କୁ ମୁଁ ଦେଖିପାରୁନି।
ଆଲୋ ମା, ଆଖିରେ ତୁ କଣ ଲଗେଇଛୁ?
ଆଖିରେ ଏଇଟା ମୁଁ ଚଷମା ଲଗେଇଛି ପରା।
ଚଷମା ଲଗେଇଛୁ?
ହଁ ଶାନ୍ତି।
ଏଇ ରାତି ଅନ୍ଧାରେ କଳା ଚଷମା?
ହଁ।
ଅନ୍ଧୁଣିଟା କି?
ଶାନ୍ତି।
ଅନ୍ଧୁଣି ଦେଖୁ ତୁ।
ଶାନ୍ତି।
ହଁ।
ଆପଣଙ୍କୁ କଣ ପାଇଁ ମୁଁ ଦେଖିପାରୁନି?
କଣ ପାଇଁ ଦେଖିପାରୁନୁ?
ହଁ ଶାନ୍ତି।
ଆଖିରେ ଗୋଟା ଖୋଲୁନୁ।
ଆଖିରୁ ଏଇଟା ଖୋଲିବି?
ହଁ।
ଆମ ଗାଁରେ କେହି ନାହାନ୍ତି। ହଇକି ଶାନ୍ତି, ଭଗବାନ!
କଣ ହେଲା, କଣ ହେଲା?
ଆମ ଗାଁରେ ଏତେ ଲୋକ, ମତେ ଲାଜ ଲାଗିଲା ଶାନ୍ତି।
ତମ ଗାଁରେ ଏତେ ଲୋକ?
ଶାନ୍ତି।
ତୁ ହେତେବେଳେ ଲୋକଙ୍କୁ ଦେଖିନୁ?
ନାଇଁ ପରା।
ଆଚ୍ଛା ପରା। ହଇଲ ମା, ଆଲୋ ମା, ତୁ କିଏ ସିନା କହିଲେ ତ ଲୋକ କିଏ ଚିହ୍ନିବ।
ଶାନ୍ତି।
ହଁ।
ଆପଣ ମତେ ପଛେ ଚିହ୍ନିବେ, ଆଗ ନୁହଁ।
ହଁ।
ମୁଁ ଆପଣଙ୍କୁ ଗୋଟେ ଡିଆଁଟି ମାରି ଦଉଛି।
ଡିଆଁ ମାରିବୁ? ଓହୋ, ମୁଣ୍ଡିଆ ମାରୁଛ କି? ହଉ ମା, ଆଉ ସୁଲକ୍ଷଣୀ ହେଇଥା, ବହୁତ ଦିନ ବଞ୍ଚିଥା।
ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ହଁ।
ଆପଣ ମୋର ଖାଲି ବାପାକୁ ଦେଖିଥିଲେ?
କୋଉ ବାପା?
ଖାଲି ବାପା।
ଖାଲି ବାପା?
ହଁ ଶାନ୍ତି।
ଆଲୋ ମା, ଆମେ ତ ଆଜି ଯୋଉ ଏଠିକି ଆଇଛୁ, ତାଙ୍କର ତ ଖଲି ଆଣିଛନ୍ତି, କାହିଁ ଖାଲି ତ କିଛି କରିନାହାନ୍ତି।
ହଁ। ନାଇଁ ଶାନ୍ତି, ଆପଣ ବୁଝିପାରିଲେନି ବୋଧେ। ମୋର ଯେନା ଛୁଆ ହେଇଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି। ମୋର ପରା ଆଗକୁ ପଛକୁ କେହି ନାହାନ୍ତି।
ଏ ଶାବଳ କଥା କହୁଛୁ?
କଣ କହିଲେ?
ଶାବଳ କଥା କହୁଛୁ?
ନାଇଁ ଶାନ୍ତି।
ଆଉ?
ମୋ ସ୍ୱାମୀ କଥା ପଚାରୁଛି ପରା।
କଣ?
ମୋ ସ୍ୱାମୀ କଥା ପଚାରୁଛି।
ସ୍ୱାମୀ?
ହଁ ଶାନ୍ତି।
ହେଟା କଣ?
ଆପଣ ସ୍ୱାମୀ ବୁଝିପାରୁନାହାନ୍ତି?
ନାଇଁ ତ।
ମୋ ବର ସିଏ ପରା।
ତୋ ବର?
ହଇଲୋ ମା, ସିନା କିଏ କହିଲେ ତତେ କିଏ ଚିହ୍ନିବ କି ତୋ ବୋର ନା କିଏ କଣ ଜାଣିବ?
ଶାନ୍ତି।
ତୁ କିଏ ମତେ କହିଲୁ? ଆମ ଗାଁକୁ ଆସିକି ଏତେ କଥା କହିସାରିଲୁଣୁ।
ମୁଁ ପରା ସେଇ ସନା ସେଠୀ ସ୍ତ୍ରୀ।
କିଏ?
ସନା ସେଠୀ ସ୍ତ୍ରୀ।
ଆମ ସନା ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା। ହଇଲୋ ମା, ତୁ କା ଯାଇଥିଲୁ କଣ?
ଶାନ୍ତି।
ଏଇଟା ମୁଣ୍ଡରେ, ଶୁଣୁ ଶୁଣୁ, ମୋ କଥା ଶୁଣୁ ଫାଷ୍ଟ।
ଆପଣ ଜାଣିନାହାନ୍ତି? କହୁନାହାନ୍ତି।
ମୁଣ୍ଡରେ ଏଇଟା କଣ ଦେଇଛୁ?
ଶାନ୍ତି।
ହଁ।
ମୁଁ ଓଢ଼ଣାଟା ଦେଇଛି ପରା।
ନାଇଁ, ଆଡ଼େଇ ଦେ।
ଆଡ଼େଇଦେବି?
ହଁ।
ଗାଁ ଲୋକ ଖରାପ ଭାବିବେନି?
ନାଇଁ, ଭାବିବେନି।
ଭାବିବେନି?
ନାଇଁ ପରା।
ଆଚ୍ଛା। ଶାନ୍ତି।
ହଁ।
ଆପଣ ମୋର ଖାଲି ବାପାକୁ ଦେଖିଥିଲେ?
ଖାଲି ବାପା କଥା କଣ କହୁଛୁ, ମୁଁ କିଛି ବୁଝିପାରୁନି। ଖାଲି ବାପା ପୁଣି କଣ ଗୋଟେ, ମୁଁ ଜାଣିପାରୁନି।
ସତରେ ଆପଣ ବୁଝିପାରୁନାହାନ୍ତି?
ନାଇଁ ତ।
ଶାନ୍ତି, ମୋ ସ୍ୱାମୀ ପରା ଖାଲି ବାପା, ତାଙ୍କ ନାଁ ହଉଛି ସନା ସେଠୀ।
ଏଇ ଆମ ସନ୍ୟା କଥା କହୁଛୁ?
ହଁ ଶାନ୍ତି।
ଆଚ୍ଛା, ହଇଲ ମା।
ଶାନ୍ତି।
ଆମ ସନା ପରା ଏଇନେ ଏଇ ଗାଁ ପଟେ ଆଇଥିଲା।
ନାଇଁ ମ।
ହଁ, ରଞ୍ଜନ ସାଙ୍ଗରେ ସେ କେତେ କଥାବାର୍ତ୍ତା ହେଲା, ପିଟୁ ଭାଇ ସାଙ୍ଗରେ କେତେ କଥାବାର୍ତ୍ତା ହେଲା।
ହେ ଭଗବାନ, ସେ କେତେବେଳୁ ଆସିଲେଣି?
ଏଇ ଘଣ୍ଟେ ଅଧଘଣ୍ଟା ହେଲା ଆଇଛି।
ନାଇଁ ମ।
ତତେ ବି ଖୋଜୁଥିଲା।
ମତେ ଖୋଜୁଥିଲେ?
ହଁ, ପିଣ୍ଟୁ ଭାଇ କହିଲା କି ସେ ଧୂମ ସାଙ୍ଗରେ ଯାଇଛି ଫିଲ୍ମ ଦେଖିବାକୁ।
ତୁ ମୋ ସାଙ୍ଗରେ?
ହଁ।
ଶାନ୍ତି।
ହଁ।
ମୁଁ ଆଗ ଯାଉଛି ମୋ ଘରକୁ।
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ନାଇଁ ମା, ମୁଁ ଯିବିନି।
ଆଉ?
ଧୂମ ଶାବଳ।
ତୁ ମୋ ସବୁବେଳେ ଯୋଡ଼ାକୁ ପଠେଇବ?
ହଁ।
ନାଇଁ, ଜମା ହସନି, ମୁଁ ଯାଉଛି।
ନାଇଁ, ମୁଁ ହସୁନି।
ନାଇଁ, ହସନି ତମେ ଜମା।
ନାଇଁ।
ହସିଲେ ଗୋଟେ ମାଇ କୁତି ଲେଖେ ଦେଖାଯାଉଛ, ଜମା ହସନି।
ହଉ ଯା।
ଆପଣ ବି ଟିକେ ଟିକେ ଆସୁଥିବେ।
ହଉ ଯା।
ଆପଣ ତ କୁତି ଚାଲି ଚାଲି ଆସିବେ। ମୁଁ ଯାଉଛି।
ହଁ, ଯା।
ଆସ। ଶାନ୍ତି, ଆପଣ ତ ମୁଣ୍ଡକୁ ପୋତିକି ଆସୁଛନ୍ତି।
କଣ ମୁଣ୍ଡକୁ ପୋତିକି ଅଛି ମ?
ଜାଣିବେ କଣ?
କଣ ହେଲା?
ଶାନ୍ତି।
ଏମିତି ଝୁଣ୍ଟିଲୁ କଣ ପାଇଁ? ତୁ ଯାଉଥିଲୁ ତ ଯାଉଥିଲୁ।
ନାଇଁ ଶାନ୍ତି, ଶୁଣୁନ।
ହଁ, କଣ କହୁନୁ?
ମୋ ଘର ଭିତରେ କଣ କବାଟ ପଡିଛି।
ତୋ ଘର ଭିତରେ କବାଟ ପଡିଛି?
ହଁ ଶାନ୍ତି।
ତୋ ଘର କବାଟ ପୁଣି କିଏ ଦେଲା?
କେଜାଣି।
କଣ କେଜାଣି ମ?
ଶାନ୍ତି।
ଗୋଟେ ଅଜବ ପ୍ରକାର କଥା କହୁଛୁ ହଇଲ ମା।
ଶାନ୍ତି।
ଆ ତୋ ଘର ତୁ ଯାଇଛୁ ମାନେ ଘର ବାହାରକୁ ଚାବି ପକେଇକି ଯାଇଥିବୁ।
ଚାବିଟା ପରା ନାହିଁ।
ଆଉ?
ମୁଁ ତାଲା ପକେଇକି ଯାଇଥିଲି, ସମାନ ଏଡେ ବଡ ତାଲା।
କୋଉ ତାଲା ପକେଇଥିଲୁ?
ଶାନ୍ତି।
ହଁ।
ମୁଁ ପୁରା ଓହଳା ତାଲା ପକେଇକି ଯାଇଥିଲି।
କୋଉ ତାଲା?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା, ହେଇଟା କଣ?
ଆପଣ ବୁଝିପାରିବେନି ଶାନ୍ତି।
ହଁ।
ଆପଣ କହୁନାହାନ୍ତି, ମୋ ତାଲାଟା କୁଆଗଲା?
ତାଲା ପକେଇଥିଲୁ?
ହଁ ଶାନ୍ତି।
ଚାବି କାହା ପାଖରେ ଥିଲା?
ଚାବି ମୋ ପାଖରେ ଥିଲା।
ଚାବି ଅଛି ତୋ ପାଖରେ ଏବେ?
ହଁ, ଅଛି।
ତାଲା ଭାଙ୍ଗିଲା କିଏ?
କେଜାଣି।
କିଏ ଭାଙ୍ଗିଲା?
ମୁଁ ଟିକେ ଡାକୁଛି।
ଟିକେ ଡାକିଲୁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
କଣ ହେଲା?
ମୋ ଘର ଭିତରେ କଣ କବାଟ ଫିଟିଲାନି।
ଫିଟିଲାନି?
ନା ପରା।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ଯାଇଥିଲୁ କୁଆଡେ ମତେ ଟିକେ କହିଲୁ।
ଯାଇଥିଲି, ମୁଁ ଆପଣଙ୍କୁ କହିବି, ଆପଣ ପାଟି କରିବେନି।
ନାଇଁ।
ମୁଁ ଯାଇଥିଲି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ହଁ?
ହଁ ଶାନ୍ତି।
ସିନେମା ଦେଖିଲୁ?
ହଁ ଶାନ୍ତି।
ନାଚିଲୁ?
ହଁ ଶାନ୍ତି।
ଗୀତ ଗାଇଲୁ?
ହଁ।
ହେନ୍ତି ଗୋଟେ ଗୀତଟେ ଗାଇ ଦଉନୁ।
ଏଇଠି?
ହଁ, ଏଇଠି ଗାଇଲେ ତ ଘର କବାଟ ଆରାମସେ ଫିଟିଯିବ।
ଆରାମସେ ଫିଟିବ?
ହଁ, ଆରାମସେ ଫିଟିବ।
ଆଚ୍ଛା, ତମେ ହସନି, ମନା କରିଥିଲି ପରା।
ହଁ।
ମୁଁ ତାହେଲେ ଗାଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ହୋଇ କି ଶାନ୍ତି ଶାନ୍ତି ଓ ଶାନ୍ତି।
ଫିଟୁନି? ଫିଟୁନି?
ନା ପରା।
ତୁ ଗୋଟେ କାମ କରୁନୁ।
କହୁନାହାନ୍ତି।
ସରିଗଲା ସେତିକିରେ?
ହଁ ଶାନ୍ତି।
ହଁ।
ହଁ ଶାନ୍ତି।
ସରିଗଲା?
ହଁ ଶାନ୍ତି।
ତତେ ବାରମ୍ବାର କହୁଛି ମା, ମୋ କଥା ମାନେ, ଟିକେ ଭଲ ହବୁ। ଖାଲି କବାଟଟାକୁ ଭାଙ୍ଗି ପକେଇବି, ବାଡେଇ ପକେଇବି।
କଣ କରିବି କହୁନାହାନ୍ତି?
କଣ କରିବୁ?
କହୁନ।
ତୋ ଘର ଭିତରେ ତ କେତେ କଣ ଜିନିଷ ଥିବ।
ହଁ।
ଯଦି ଚୋର ପଶି ଯାଇଥିବ, ସବୁ କଳା କନା ବୁଲେଇ ଦବ ଲୋ ମା।
ମୁଁ କଣ କରିବି କହୁନାହାନ୍ତି?
କଣ କରିବୁ? ଗୋଟେ କାମ କରେ।
କହୁନାହାନ୍ତି।
ଖତରା କବାଟଟା ହେଇଛି।
ହଁ।
ଖତରା କବାଟଟା ହେଇଛି, ବାଡେଇକି ଭାଙ୍ଗିଦେ, ତା ଭିତରେ ପଶିଯାଉ କଣ।
ହେ ଭଗବାନ, ଏ ଶାନ୍ତି ସମାନେ ଏତେ ବଡ ସୁନ୍ଦର କଥା କହିଲେ। ମୁଁ କରିବି କଣ? ମୁଁ ମୋ କବାଟ ବାଡେଇକି ଭାଙ୍ଗିଦେବି?
ହଁ।
ମୁଁ ଭାଙ୍ଗିଦେବି ମୋ କବାଟ ବାଡେଇକି?
ଆଲୋ ମା, ଖତରା କବାଟଟା ହେଲାଣି।
ଶାନ୍ତି। ହଁ।
ହଁ, ଆମ ଧୂମକୁ ପଠେଇଲେ ପୁରା ଧୂମ ଗୋଟେ ଆଙ୍ଗୁଠି ହରେଇ ଦେଲେ ସେଟା ପଡିଯିବ।
ହଁ।
ହଁ।
ଜଣା ପଡୁଛି। ହଁ ମ, ହେଲେ ଶାନ୍ତି।
ହଁ?
ମୋ କବାଟଟାକୁ ଭାଙ୍ଗିଦେଲି, ମୋ କବାଟ ଲଗେଇବ କିଏ?
ଏଇ ଯୋଉ ପିନ୍ଧିଥିଲୁ ଚଷମା, ଆଉ ଯୋଉ ବେକରେ ପିନ୍ଧିଛୁ ନେକଲେସ, ସବୁ ଦେଇଛି କିଏ?
ହଁ। ହଁ। ଦେଇଛି ମୋ ଭାଇ।
କିଏ?
ମୋ ଭାଇ।
ଭାଇ ନାଁଟା କଣ?
ଭାଇ ନାଁଟା ତମକୁ କଣ ପାଇଁ କହିବି ମ?
ଆଉ?
ମାଛ ଖାଇବି ବୋଲି ଗାଡିଆ ନା କହିଦେବି ନା କଣ?
ହଁ।
ହେଲେ ଶାନ୍ତି।
ହଁ।
କହୁନାହାନ୍ତି କି?
ଆଲୋ, ସେ ଭାଇକି କହିବୁ ଗୋଟେ କବାଟ ଦେଇଦବ, ଆଉ କଣ ଏତେ କଥା କହୁଛୁ, ମୁଁ କିଛି ବୁଝିପାରୁନି।
ହଉ ତାହେଲେ।
ହଁ।
ତମ କଥା ମାନିକି ମୁଁ କବାଟ ବାଡେଇକି ଭାଙ୍ଗି ଦଉଛି।
ହଁ। ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହଁ, କଣ ହେଲା କିରେ? କଣ ହେଲା କଣ?
ତମ ଗାଁରୁ ଲୁଗାପଟା କଲେକ୍ସନ କରିକି ଆଣିକି ଥୋଇଥିଲି।
କଣ କରିଥିଲୁ?
ସାନ୍ତେ, ମାଗିକି ଆଣିକି ଥୋଇଥିଲି।
ହଁ।
ଏଠି ଥାଉ, ତମ ଜିନିଷ ରହିଲା, ମୁଁ ଯାଉଛି। ସାନ୍ତେ।
ଆରେ କଣ ହେଲା? ଏ ସନା, ଏ ସନା, ସନା, ଆରେ କଣ ହେଲା, କଣ ହେଲା କହରେ?
ମୁଁ ପୁଣି ବିଦେଶକୁ ପଳେଇ। ସାନ୍ତେ, ଘରେ ଶୋଇଥିଲି।
ହଁ।
ଗଞ୍ଜେଇ ନିଶାଟା ଜୋରିଆ ତାଳୁକୁ ଧରିଗଲା।
ହଁ।
ସେ ଶୋଇଥିଲି ଟିକେ, କିଏ ଗୋଟେ ମାଇଲା ମତେ ଗୋଟେ କଷ ବଡ ଗୋଇଠା।
ସନା।
ସାନ୍ତେ।
ଏ ସନା।
ମୋ ମେରୁଦଣ୍ଡଟା ବଙ୍କା କରିଦେଲା ସାନ୍ତେ।
କିରେ ହଇରେ ପୁଅ।
ଆଜ୍ଞା।
ତୋ ଘର ଭିତରେ ପୁଣି କିଏ ଗୋଟେ ପଶିକି ତତେ ବାଡେଇ ପକେଇଲା?
ଆଜ୍ଞା।
ଆଉ ତୁ ଗୋଟେ ଅଣ୍ଡ୍ରି ପୁଅଟି।
ହଁ ସାନ୍ତେ, ମୁଁ
ଆଉ କଣ ଏମିତି ମାଇଚ ଭଳିଆ କଣ ହଉଛୁ? ହଁ।
ସାନ୍ତେ।
କଣ?
କଣ କରିବି ମତେ କଣ
କଣ କରିବୁ? ଦେଖିଲୁ, ତୋ ଘରେ କିଏ ବଇଛି ଦେଖିଲୁ।
ଦେଖିବି?
ହଁ।
ସାନ୍ତେ।
ହଁ।
ଭୂତ ଫୂତ ଯଦି ହେଇଥିବ ମତେ ଗୋଟା ଖାଇଦବ ସାନ୍ତେ, ମୋ ମାଇକି ନା।
ହେ ନୋ।
ସାନ୍ତେ।
ଟିକେ ଭଲରେ ଦେଖ, ତୋ ଘରେ କିଏ ବଇଛି ଦେଖି।
ଦେଖିବି?
ହଁ।
ଦେଖୁଛି, ଦେଖୁଛି ସାନ୍ତେ। ସାନ୍ତେ।
କଣ ହେଲା, କଣ ହେଲା?
ଭୂତ ନୁହେଁ ସାନ୍ତେ, ଭୂତୁଣୀଟେ।
କଣ?
ଭୂତୁଣୀଟେ।
କିରେ ସନା।
ସାନ୍ତେ, ତମ ଲୁଗାପଟା ଏଠି ରହିଲା, ମୁଁ ଯାଉଛି ହେରି ପୁଣି ବିଦେଶ।
ଏ ସନା।
ସାନ୍ତେ। ସାନ୍ତେ।
ଇତ କଣ ହଉଛୁ?
ସାନ୍ତେ, ମତେ ଖାଇଦବ ସାନ୍ତେ, ଟିକେ ଇଆଡ଼ିକେ।
ହେ ନୁଆ। ତୋ ଅଣ୍ଡ୍ରି ପୁଅଟି, ଆରେ କଣ ତାକୁ ଦେଖିକି ହଉଛୁ? ମୁଁ କିଛି ବୁଝିପାରୁନି, ଏଠି ଏତେ ଲୋକ ବଇଛନ୍ତି।
ସାନ୍ତେ, ଯଦି ଭୂତ ଫୂତ ହେଇଥିବ ଖାଇଦବ।
ହଁ, ତୋ ଘରେ ପୁଣି ସେ କିଏ ଗୋଟେ ବଇଛି, ମୁଁ କିଛି ବୁଝିପାରୁନି।
କିଏ କେଜାଣି, ମୁଁ କେନ୍ ଜାଣିଲି? ମୁଁ ପଚାରିଥାନ୍ତି।
ପଚାରିଲୁ ସେ କିଏ? ପଚାରେ ସେ କିଏ?
ଲୋ ଝିଅ, ତୁ କିଏ କିଲୋ?
ମୁଁ କିଏ?
ହଁ।
ତମେ କିଏ?
ସାନ୍ତେ।
ହଁ।
ମତେ ପଚାରିଲାଣି ମୁଁ କିଏ ବୋଲି।
ଆରେ ସନା।
ଆଜ୍ଞା।
ତୋ ଘରେ ପଶିକି ପୁଣି ସେ କହୁଛି ସେ କିଏ?
ସାନ୍ତେ, ମୁଁ ତ ହେଇ କଥା ଜାଣିପାରୁନି।
ହାତରେ ଠେଙ୍ଗା ରଖିଛୁ ଟି?
ଧରିଛି।
ଦେ ଗୋଟେ ମୁଳି ପାହାର।
ଦେବି?
ହଁ, ସେ ଆପେ ଆପେ କହିବ ସେ କିଏ।
ସାନ୍ତେ। ସାନ୍ତେ, ଏଇଟା ଗୋଟେ ଝିଅ ପିଲା ଭଳିଆ ଦେଖାଯାଉଛି।
ଯଦି ମହିଳା କମିଶନରେ କେସ୍ ଦବ, ସାନ୍ତେ ମୁଁ ପୁରା ଭିତରେ, ଆଉ ବାହାରିବାର ପ୍ରଶ୍ନ ଉଠୁନି କି ତମ ଗାଁ ସାନ୍ତେ।
ହଁ, ଏ ପୁଅ ହେ ଲଗା ପଚାରେ, ସେ ତୋ ଘରେ କିଏ ପଇଛି ପଚାରେ ତାକୁ।
ଏ ଝିଅ, ତୁ କିଏ, ମୋ ଘରେ କାହିଁକି ପଇଚୁ?
ତମ ଘର?
ହଁ।
ଏଇଟା ପରା ମୋ ଘର।
ସାନ୍ତେ।
ହଁ,
କହିଲା ଏଇ ତା ଘର ବୋଲି।
ତା ଘର।
ସାନ୍ତେ, ଏଇଟା ଭୂତ କୋଠି ହେଇଯାଇନି ଟି ଆଉ? ମତେ କାହିଁ ଭୟ ଲାଗିଲାଇ।
ଏ ସୋନା, ସୋନା, ତା ନାଁଟା ପଚାରିଲୁ।
ସାନ୍ତେ। ଏ ଝିଅ, ତୋ ନାଁ କଣ?
ମୋ ତାହେଲେ
ହଲ ହେଲି। ସାନ୍ତେ।
ହଁ,
ମୋ ମାଇକିନା ନାଁ ତ ହଲ ହଲି। ସାନ୍ତେ।
ତୋ ମାଇକିନା ନା ହଲ ହଲି?
ମୋ ମାଇକିନା ନାଁ ତ ହଲ ହଲି।
ହଁ,
ମୋ ମାଇକିନା ନୁହନ୍ତି ଆଉ?
ପଚାରେ ତ ଗୋଟେ ଦେଖୁନୁ ଭଲରେ।
ଏ ଝିଅ, ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ହଇରେ ମାରି ଛେଟା ମୋର କଣ କିରେ ଦେଖିବୁ?
ସାନ୍ତେ, ତା କଥା ଶୁଣି ମୋ ଲୁଙ୍ଗି ଖସିଗଲାଇ। ସାନ୍ତେ, ଟିକେ ମୁଁ ଭଲରେ ବାନ୍ଧି ସାରେ, ତାପରେ କଥାବାର୍ତ୍ତା।
ହଁ, ବାନ୍ଧେ।
ତୁ କିଏ, ମତେ କାହିଁ ଶୋଧୁଛୁ?
ଆଉ ତମେ କଣ କହିଲ ମତେ ଦେଖେଇବାକୁ? ଚିହ୍ନା ନାହିଁ ଜଣା ନାହିଁ, ମତେ କହିଲ ଆସିକି ଦେଖେ।
ଆଲୋ, ତୋ ମୁହଁଟା ଦେଖେଇବାକୁ କହୁଛି, ଆଉ କିଛି ନୁହଁ।
ଆଉ ସେଇ କଥା ସେତେବେଳୁ କହୁନ, ମୁଁ ଦେଖେଇ ସାରନ୍ତିଣି।
ଆଉ ଏବେ ଦେଖା, ଏବେ ଦେଖା, ତୁ କିଏ?
ଦେଖିବ?
ହଁ, ବେଗି ଦେଖା।
ହଉ, ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ହଇ କି ହଁ ତମେ?
ନାଇଁ, ମୁଁ ନୁହଁ, ଆଉ କିଏ?
ଆଉ କି?
ହଁ।
ତମେ କେତେବେଳେ ଆସିଲ?
ମୁଁ ଆସିନି, ଆସିବି ଆସିବି ହଉଚେ।
ଆଉ ତମେ ଆସୁନ ହେଇନି, ମୋ ମନ ସମ୍ଭାଳୁନି।
ତୋ ମନ ଆଉ ସମ୍ଭାଳୁନି? ଯାଇଥିଲୁ କୁଆଡେ?
ହଇ କି ହଁ ପୁ, ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରିଛି।
ଓ। ଡିଆଁ କାଇଁ ମାରିବୁ, ଦୌଡ଼ି ଯା ନହେଲେ। ଯାଇ। ଆଲୋ, ହଲ ହଲି କଣ ଗୋଟେ ବମ୍ ଫମ୍ ଫୁଟି ଲାଗିଲ?
ହଇ କି ହଁ ପୁ, ତମେ ମତେ କଣ ପାଇଁ ମାଇଲ?
ଓ। ତତେ ମାଇଲି?
ଆଉ?
ଜମା ନାହିଁ। ତୁ ମୋର ଗୋଟେ ବୋଲି ମାଇକିନା, ତତେ ମୁଁ ମାରିବି ନାଇଁ। ତୋ ପଛପଟେ କଣ ଗୋଟେ ଲାଗିଥିଲା, କୋଉଠି ଘୁଷୁଡୁଥିଲୁ ନା କଣ କହିଲୁ?
ହଇ କି ହଁ ପୁ, ଏଇଟା ପୁରା ଷ୍ଟୋନ ଲାଗିଥିଲା।
ଷ୍ଟୋନ ଲାଗିଥିଲା?
ହଁ।
ମୋ ବୋପା କାଳେ ମୁଁ ଜାଣିନି ଏଟା ଷ୍ଟୋନ ଫୋନ କଣ। ମୁଁ ଭାବିଲି ଗୋଟେ ଅଳନ୍ଧୁ ଲାଗିଛି, ସେଥିପାଇଁ ଝାଡ଼ି ଦଉଥିଲି।
ହଇ କି ହଁ ପୁ, ତମେ କେତେବେଳୁ ଆସିଲଣି?
ଓ। ମୁଁ କେତେବେଳୁ ଆସିଲେ ସାନ୍ତକୁ ପଚାରେ, ସାନ୍ତେ କହିବେ।
ତମେ ମତେ ଆସୁ ଆସୁ ଖୋଜୁଥିଲ।
ତତେ କେତେ କୁଆଡେ ଖୋଜିଲେ, ମୁଁ ଆଗ ହେଇ କଥା ତତେ ପଚାରେ, ତୁ ଯାଇଥିଲୁ କୁଆଡେ?
ଡାକିଲା କି?
ସାନ୍ତେ, ଧରିଥା, ନହେଲେ ପଳେଇବ।
ଖୋଜିଲା କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରୁଛି ମୁଇଁ ଏକା।
ଏକୁଟିଆ କାହିଁ ଫେରିଲୁ? ତୋ ବାପ ଘରୁ ଗାଁ ଯାକୁ ଡାକିକି ଆଇଲୁ ନହେଲେ।
କଣ ପାଇଁ?
ଆଉ ଏକୁଟିଆ ଫେରିଲୁ ବୋଲି କହୁଛୁ ତ, କାଳେ ଭୟ ଲାଗିବ ତତେ।
ମୁଁ କଣ ଏକୁଟିଆ ଆସିଛି?
ଆଉ?
ମୋ ପଛେ ପଛେ ପରେ ସାଆନ୍ତେ ଆସିଛନ୍ତି।
ସାଆନ୍ତକୁ ଆଣିକି ଆଇଛୁ? ଆଉ ସାଆନ୍ତେ ମତେ କହୁଥିଲେ କୁଆଡେ ତୁ ଯାଇଥିଲୁ ଫିଲ୍ମ ଦେଖି। ସତ କହ, କୁଆଡେ ଯାଇଥିଲୁ କୁଆଡେ?
କୋଉ ବାଡି ଖିଆଟା କହିଲା ଟିକେ ଦେଖି।
ମୋ ସାଆନ୍ତ ମାନଙ୍କୁ କାହିଁ ଶୋଧିଲୁ?
ଆଉ ତମ ସାତ ନାଁରେ ମୁଁ କଣ, ମୋ ନାଁରେ କଣ ସତ କଥା କହୁଛନ୍ତି ହପୁ?
ପାଟି ଖନି ଲାଗୁଛି, ସତ କଥା କହ, କୁଆ ଯାଇଥିଲୁ?
ସତ କହିବି?
ସତ ବେଗି ବାନ୍ତି କରିଦେ ସତ ଗୁଡା ସବୁ।
ବାନ୍ତି କରିଦେବି?
ହଁ।
ମୋ ବାପା, ମୁଁ ଧନ ବାନ୍ତି କରିଛି, ମୋର କଣ ହେଇଯାଉଛି।
ଧନ ବାନ୍ତି ତୋର କରିଛି ଯେ ତୋର କଣ ହେଇଯାଉଛି?
ହଇକି ହପୁ।
ଓ।
ଶୁଣୁନ।
ଶୁଣୁନ, ବେଗି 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 ଶୁଣା।
ସାତ ଯାହା କହିଲେ ମିଛ କହିଲେ।
ମିଛ କହିଲେ?
ହଁ।
ମଉସା ଯାଇଥିଲା ଟି ସିନେମା ଦେଖି?
ହଇକି ମୁଁ ଯାଇଥିଲି ସିନେମା ଦେଖି, ସେ ମନା କରୁଛନ୍ତି ପରା।
ଏ ମା, ଶୁଣୁନୁ।
କହୁନାହାନ୍ତି, ପଛପଟୁ ଥିରି କହିଦିଅନ୍ତୁ।
କେହି ନ କହିଲେ ନାହିଁ, ଏଇ ଯୋଉ ମଉସା ଚେୟାରରେ ରହିଛି।
ଏ ବାଡ଼ିଖିଆ, ହଁ। ନାଇଁ, ତମେ ଜମା ହଁ କରନି, ଜମା ହଁ କର ନାଇଁ, ତମେ ଜମା ହସନି, ପାଟିରେ ପାନଟା ପୁରେଇଛ, ଜମା ହସନି।
ଏ ପିଣ୍ଟୁ ଭାଇ, ସେ ସିନେମା ଦେଖି ଯାଇଥିଲା ନା ନାଇଁ କହ।
ସେ କିଛି କରି ହାଣିବି।
ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ। ଆଜି ଟିକି ଟିକି କରି ହାଣିକି ଏଇ ମାଇ କୁତି ମାନଙ୍କୁ ସବୁ ଖୁଆଇ।
ହଇକି ହପୁ ହପୁ।
ଓ।
ତମେ ମତେ ମାଇଲ।
ତତେ ମାଇଲି? ତତେ ଆଜି ଚେକି ଚେକି କରି ମୁଁ ହାଣିବି। ତୁ କଣ କହୁଥିଲୁ ମୋ ଶାନ୍ତକୁ ହାଣିବାକୁ?
ମୋ ଅସ୍ତ୍ରଟା କୁଆ ଗଲା?
ତୋ ଅସ୍ତ୍ରଟା ହାଡ଼ିଆ ରଖିଛି।
ହେ ବାଡ଼ିଖିଆ, ହାଡ଼ିଆ ତ ଜମା ଦଉନି।
ଜମା ଦବନି।
ବାଇଗଣ।
ନହେଲେ ତା ଏରିଆ ଫଟେଇ ଦେବି।
ବାଇଗଣ ବେପାରରେ ମନ।
ହଁ।
ଇଆଡେ କଣ ମନ ହଉଛି ଯେ ଦବ?
ଜମା ନାହିଁ।
ବାଡ଼ିଖିଆ ମରିଗଲା କୁଆଡେ?
ନାଇଁ ନାଇଁ, ବଞ୍ଚିଛି।
ବଞ୍ଚିଛି?
ହଁ।
ପଡିଛି। ହଇକି ହପୁ, ତମେ ମତେ ମାଇଲ। ବାଡ଼ିଖିଆକୁ ହାଣିବି, ତମେ ମତେ ଦିଅ ହୋ।
ତୋ ଏରିଆ ଫଟେଇ ଦେବି।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୁ ପୁରା ତୋର। ରଜ କରି, ଆରେ ରଜ କରି, ଲୁହ ଚୁପଟି ବନ୍ଦ କର ବାଡ଼ିଖିଆରେ।
ଆଲୋ ହଲ ହଲି, ଏତେ ଲୋକଙ୍କ ଆଗରେ ତୁ ମତେ ବାଡଉଛୁ?
ହଁ, ଆଉ ତମେ କଣ ମତେ
ବାଡେଇଲୁ ତ ଯା ବାଡେଇଲୁ, ବାଡେଇ ବାଡେଇ ମୋ ଲୁଙ୍ଗିଟାକୁ ତଳକୁ ଖସେଇ ଦେଲୁ। ମୋର ଗୋଟେ ଇଜ୍ଜତ ବୋଲି ଜିନିଷ ଅଛି କି ନାହିଁ କହିଲୁ?
ଇଜ୍ଜତଟା ଥିଲେ ତମେ ଲୁଙ୍ଗିଟା ଟେକି ଦିଅନ୍ତଣି। ତମର ଇଜ୍ଜତ ନାହିଁ ବୋଲି ଲୁଙ୍ଗି ତଳକୁ ଖସିକି ଅଛି।
ଆଲୋ, ମୋର ଇଜ୍ଜତ ଅଛି କି ନ ଅଛି ଏଟା ତୁ ଜାଣିବୁ ନା ଏଇ ଗାଁ ଲୋକ ଜାଣିବେ?
ତମର ନାହିଁ ପରା।
ନାହିଁ?
ନା।
ଏଇ ଗାଁ ଲୋକଙ୍କ ଆଗରେ କହିବୁ?
ହଁ।
ହଁ।
ଗାଁ ଲୋକ କଣ ଜାଣି ପାରୁନାହାନ୍ତି?
ଏ ପାଟି ଚୁପ କର। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ହଇ କି ହପୁ, ଏ ହପୁ, ତମର କଣ କେତେବେଳେ ରହୁଛି ଯେ ଆଜି ରହିବ? ତମେ ମତେ ଏମିତି ମାଡ଼ ମାରୁଛ? ଏ ହପୁ, ଆଚ୍ଛା, କୋଉ ମଉସାର ଲୁଙ୍ଗି ପଡ଼ିଥିଲା? କୋଉ ମଉସାର?
ଗାଣ୍ଡୁ ମଉସାର ଲୁଗି ପଡିଥିଲା।
କୋଉ ମଉସା?
ଗାଣ୍ଡୁ ମଉସା।
ହଇ କି ଗାଣ୍ଡୁ ମଉସା, ତମ ଲୁଙ୍ଗି ପଡ଼ିଥିଲା? ନା ନା, ହସନି, ମନା କରିଥିଲି ପରା ହସିବାକୁ। ସତ କଥା କହୁନ, ତମ ଲୁଙ୍ଗି ପଡ଼ିଥିଲା? ପଡ଼ିଥିଲା? ହଁ, କାଲି ତମ ଲୁଙ୍ଗି ଯୋଉ ସଫା କରିଥିଲି, କାଲି ସଫା କରିଥିଲି।
ଆଲୋ, ଲୁଙ୍ଗିଟା ତ ତୁ ସଫା କଲୁ, ଆଉ ଗଞ୍ଜିଟା କିଏ ସଫା କରିବ?
ତାଙ୍କ ଗଞ୍ଜି ପୁରା ମଇଳା ହେଇନଥିଲା।
ହେଇନଥିଲା, ସିଏ ମତେ ମାଗେଣାକୁ କହିଲେ।
ନାଇଁ, ଗଞ୍ଜିଟା ତଳକୁ କରିକି ମତେ ଲୁଙ୍ଗିଟା ଦେଲେ। ନାଇଁ, ଜମା ହସନି, ମୁଁ ସତ କଥା କହୁନ।
ଆଲୋ ହଲ ହଲି, କେତେ ଲୋକ ବଇସିନି ଗାଁ ଯାକ, ତୁ ଦେଖୁଛୁ ନା ଦେଖୁନୁ?
ଆଉ କୋଉ ମାଉସୀ ଘର ପଡିଥିଲା ଟିକେ କହୁନ।
କୋଉ ମାଉସୀର ପଡିଥିଲା?
ହଁ।
ଏଇଠି ଏଇ ମାଉସୀର ମୋର ପଡିଥିଲା।
ମାଉସୀ।
ମୋ ଶାନ୍ତି ମାଉସୀର କାହିଁକି ଲୁଗା ପଇଲା ତୁ କହ?
ଏଇ ଶାନ୍ତି ମାଉସୀ, ତମର ଲୁଗା ପଡିଥିଲା? ପଡିଥିଲା। ତୁ ଲାଜ କରୁଛୁ କମ? ମୁଁ ତ ମଳାସୁର ନା ଦେଢଶୁର ମ।
ତୁ ତାର ଭାଇ ବୋଉ
ମତେ ମାରୁଛ?
ନା ତତେ ମାରୁନି।
ତମେ ମାରିଲେ ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ଏ ବେଗି ଯା, ମୁଁ ଆଉ ଗୋଟେ ନୂଆ ବାହାବି ଘରକୁ ଆଣିବି।
ତମେ କଣ ନୂଆ ବାହା ହବ? ମୁଁ ବର୍ତ୍ତମାନ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ଆଲୋ ହଲ ହଲି, ତୁ ଧରମ ଭାଇ ସାଥେ ଯାଇଥିଲୁ ତ ଧରମ ଭାଇକି ଟିକେ ଡାକିଲୁ, ତାକୁ ମୁଁ ଟିକେ ଆଜି ଥଣ୍ଡା ଗରମ ଦେବି ସବୁ।
ହଁ ପରା। ମୁଁ ଡାକିବି?
ବେଗି ଡାକେ।
ମୁଁ ଡାକିବି କଣ, ମୋ ଧରମ ଭାଇ ପରା ଏଇଠି ବସିଛନ୍ତି।
ତୋ ଧରମ ଭାଇ ଆଙ୍କ ଭିତରୁ କିଏ କହିଲୁ?
ସିଏ ପରା।
ତାକୁ ଟିକେ ଆଣୁନୁ, ମୁଁ ଟିକେ ଥଣ୍ଡା ଗରମ ଦେବି।
ମୁଁ ଯିବି ତ ଆଣିବି, ଆଣୁଛି।
ଆଣେ ବେଗି ଆଣେ।
ଏଇଠି ହବୁ, ତମେ ଜମା ଚମକନି, 5G ଧରିଛନ୍ତି ପରା।
ଆଲୋ ହଲ ହଲି,
ନାଇଁ ନା, ତମେ ବି ହସନି। ତମେ ଗୋଟେ ଚତୁର୍ମାସିଆ କୁତି ଲାଗେ ଦେଖାଯାଉଛ। ହସନି, ହସିଲ ନା, ଜମା ହସନି।
ଏ ହଲ ହଲି,
ଧର, ଏଇ ଆଡ଼ିକି ଆସ।
ଇଏ ତ ଧର୍ମ ଭାଇ।
ହଁ ପରା।
ହଇ କିଅ ଭାଇ, ହେଠି ନମସ୍କାର ହେଲି ତମକୁ।
ନାଇଁ, ଜମା ହସନି।
ତମେ ତମ ଭଉଣୀକି ଦଉଥିଲ ନା ନଉଥିଲ ମତେ ଟିକେ କହିଲ।
କଣ ଲାଜ କରୁଛ ମୁଁ କହୁନ?
ନାଇଁ, କୁହ କୁହ, ଜମା ଲେଟ୍ କରନି, ନହେଲେ ତମକୁ ବି ଥଣ୍ଡା ଗରମ ଦେବି।
ଏଇଠି କହୁନ।
ଏ ସୋନା, ସୋନା, ସେ ତ ଭାଇକି ଡାକିଲା, ତୁ ଯୋଉ ମଉସା, ମଉସା ଡାକୁନୁ।
ଆଜ୍ଞା। ଆଜ୍ଞା। ହଁ। ହଁ। ମଉସାଙ୍କୁ ଡାକିଆ।
ହଁ।
ଏ ହଲ ହଲି, କହିଲୁ ମଉସାଙ୍କୁ ଧରିକି ଆସିବୁ।
ଓଲୋ, ତମର ତ ମଝିରେ ଖାଲି ସେଣ୍ଟ ପୁରେଇଛ ଆଉ।
ନାଇଁ, ଷେଣ୍ଢ ପୁର ନାହାନ୍ତି କି ହେଟା ବୋଦା ପୁର ନାହାନ୍ତି। ଦେବୀ ତୋରେ ତତେ ଯେତିକି କୁହାଲା ସେତିକି କରେ।
ବାଡ଼ିଖିର କଥା କଥା କି। ହଁ, ମୁଁ ଯାଉଛି, ମୋ ମଉସାକୁ ଆଣିକି ଆସିବି।
ବେଗି ଆଣେ, ବେଗି ଆଣେ।
ନାଇଁ, ଜମା ଲାଜ କରନି, ମୁଁ ଯାଉଛି ତମକୁ ଆଣିକି।
ହଁ, ବେଗି ଯା।
ହସୁଛ ମାନେ ଫସୁଛ, ମୁଁ ଯାଉଛି।
ହଲ ହଲ ହଲି,
ସମାନେ ଲାଜ କରୁଛ କଣ? ବୋପାଲ, ମୋ ମଉସାର ବୋପା।
ନାଇଁ, ମୋ ଦେହ କଣ ହେଇଯାଉଛି ପରା।
ଏ ସାନ୍ତେ ସାନ୍ତେ, ମଉସା ମୋର କହିଲେ ମୋର ଗୋଡ ଆଳୁ କଣ କଣ ହେଇଯାଉଛି।
ଦେହ ଗୋଟା ଗୋଟା ହେଇଯାଉଛି ପରା।
ସାନ୍ତେ ସାନ୍ତେ ସାନ୍ତେ, ମଉସା କହିଲେ ମୋର ଗୋଟା ଗୋଟା ହେଇଯାଉଛି।
ହଁ।
ଏ ମଉସା, ତମର କଣ ଗୋଟା ହଉଛି ଗୋ?
ଗାମୁଛା ଖୋଲିଛ, ପଳେଇବା।
ଗାମୁଛା ଖଣ୍ଡେ ଦେବି, ବ୍ୟସ୍ତ ନାହିଁ, ସବୁ ଦେବି, ମର୍ଯ୍ୟାଦା ଆକାରରେ ସବୁ ଦେବି, ପେଣ୍ଟ ସାର୍ଟଠୁ ଶାଢ଼ୀ ସବୁ ଦେବି।
ହଁ। ଏ ବୋପା।
ଏ ବୋପା, କେଡେ ବଡ ଜିଭ ବାହାର କଲ ମୋ ମଉସା, ମୋ ବେଗ ଆଣିଛ।
ହଁ। ହଁ। କଣ ଆଉ
ଏ ମା, ମଉସା ଗୋଟେ ଜୋନ୍ ଦଉନୁ।
ଆଉ
ଏ ଚୁଇଁ ଭାଇ, ଗୋଟେ ଜୋନ୍ ଦେ।
ଏଇଆଡ଼ିକୁ ଆସ।
ମଉସା ଗୋଟେ ଜୋନ୍ ଦେ, ଆଉ ଗୋଟେ ଦେ।
ହଇ କି ଏ ନାଇଁ, ହସନି ତମେ ଜମା।
ଦାନ୍ତର ମାଙ୍କେଡ଼ା ପଥର ଭଳିଆ ଦେଖାଯାଉଛି।
ଦେଖାଯାଉନି, ଖାଲି କଳା ଖଇର ପରା। ଆଉ ବାଳ ଅଛି, ଉପୁଡ଼ି ଗଲାଣି ସବୁତିକ।
ମଉସା, ଏଇଠି ଏଇଠି ଲୋ, ଏଇଠି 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 ଏଇଠି। ହସନି ଜମା, ଏଇଠି କହୁନ।
ନାଇଁ ମ।
ମଉସା, ତମ ମାଉସୀ ଅଛନ୍ତି?
ନା, ହଁ।
ମାଉସୀ ଅଛନ୍ତି? ମାଉସୀ କୋଉଠି?
ମାଉସୀ କୋଉଠି ବଇଛନ୍ତି?
ମାଉସୀ ଯାତ୍ରା ଦେଖୁଛି।
ଏ ମାଉସୀ ଦେଖ, ବୁଢା କାଳକୁ କେମିତି ଛନ ଛନ ଦେଖ।
ହ୍ୟାଲୋ ମାଉସୀ, ମଉସାଙ୍କୁ ଦେଖ, ପଇସା କଣ ହବ?
ଦେଖ, ପଇସା କଣ ଦାନ୍ତକୁ ଦେଖଲ ମା।
ଆ, ହଁ,
ମାଉସୀ, ତମେ ଗଲ ରିଜେକ୍ଟ ହେଲା, ବର୍ତ୍ତମାନ ସିଏ ମୋ ମାଇକିନାକୁ ନେଇକି ଯିବେ। ସେ ଦେଇଛନ୍ତି ମାନେ ନେଇକି ଯିବେ।
ଏ ଭାଇ, ଗୋଟାକୁ ସମ୍ଭାଳି ହଉନି, ଆଉ ଗୋଟା।
ହଁ, ଆଉ ଗୋଟେ।
ଏ ବୋପା ମା,
ହ୍ୟାଲୋ ମଉସା, ତମେ ଦଉଥିଲ ନା ନଉଥିଲ ଟିକେ ମତେ କହିଲ।
ନାଇଁ, ଦଉଥିଲି ନଉଥିଲି ଆଉ
ଏ ମା, ମାଲୋ, ଭାଇକି ପଠେଇଦେ, ଭାଇ ପାଖରେ କିଛି କାମ ନାହିଁ, ଭାଇକି ପଠେଇଦେ,
ସବୁ। ନାଇଁ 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 ନାଇଁ, ଭାଇ ରହି, ଭାଇ ଥଣ୍ଡା ଗରମ ନଦେଲେ ମୁଁ ଛାଡ଼ିବି ଭାଇ।
ଭାଇକି ଟିକେ ସାଇଟ୍ କରିଦଉନୁ, କାମୁଡ଼ା ଲାଗିଛି ପରା।
କଣ କିଏ କରୁଛ? ହଇ କି ମାଉସୀ, ତମ ମଉସାକୁ ଦେଖ କଣ କରୁଛନ୍ତି ସମସ୍ତଙ୍କ ଆଗରେ।
କଣ କଲି? ରଗଡ଼ି ଦେଲି ଆଉ କଣ।
ଚାଲିଗଲେ। ଏ ମୋ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ରଜ କରି।
ଆଲୋ ହଲ ହଲି, ବାଡ଼େଇ ବାଡ଼େଇ ତ ଏତେ ଲୋକଙ୍କ ଆଗରେ ମୋ ଲୁଗିଟାକୁ ତଳକୁ ଖସେଇ ଦେଲୁ। ଖାଲି ଗଞ୍ଜିଟା ଥିଲା ବୋଲି ଦେହରେ ମୁଁ ଇଜ୍ଜତ ରଖିଛି।
ମଉସା ରଗଡ଼ିକି ପଳେଇଲେ। ତମେ ତ
ଆ ଶାନ୍ତେ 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 ଶାନ୍ତେ
ଓହୋ,
ଶାନ୍ତେ, ନିଶ୍ୱାସ ନେଲେ କାହିଁ କାଟୁଛି?
କାଟୁଛି।
ହଁ, ନିଶ୍ୱାସ ବନ୍ଦ କରିଦେଲେ ଭଲ ଲାଗିଲା।
ଏ ପୁଅ ସନା, ହେ ସନା,
ତାହେଲେ କଣ ପାଇଁ ନଉଛ ନିଶ୍ୱାସ? ଆଉ 5 ମିନିଟ ନିଶ୍ୱାସ ନବ।
ଆଉ ଆଜ୍ଞା
ସନା, ତୁ ଗାଁ ଦାଣ୍ଡରେ ଏମିତି କଳି ଝଗଡ଼ା ଲାଗୁଛ, ରାମଚନ୍ଦ୍ର ରଜା ହେଇଥିବ ଜାଣିଛୁ ନା ଜାଣିନୁ?
ଆଜ୍ଞା, ରାମଚନ୍ଦ୍ର ରଜା ହେଇଯାଇଛନ୍ତି।
ହଁ, ଯଦି ଜାଣିବେ ତ ଅବସ୍ଥା କଣ ହବ ଜାଣିଛୁ ଟି?
ଶାନ୍ତେ
ହଇ କି ହଁ ପୁ, ଗୋଟେ କଥା କହିବି।
ଓ କଣଟେ?
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ହଁ ହଁ,
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ତୁ ଗୋଟା ଅସତି ଗୋଟା ଦୋଚାରି ଗୋଟା।
ଗୋଟା ଗୋଟା ସବୁ।
ମଉସା ପରା କହିଲେ ତାଙ୍କର ଗୋଟା ଗୋଟା ହେଇଯାଉଛି।
ଆଉ ଟିକେ ଭାବିଲ ରାମଚନ୍ଦ୍ର କଥା।
କଣ କାହା ରାମଚନ୍ଦ୍ରକୁ ମୁଁ କାହିଁ ଭାବିବି?
ତାହେଲେ ମୁଁ କହୁଛି।
ବେଗି କହ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ରାମ ତଟଇ ରଜା, ରଜା ହେଲେ ମୁଖେ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଚାରି ଭାରି ଯା ରଜ କିଲୋ। ତୋହର ଧର୍ମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଖସିଗଲା, ଖସିଗଲା, ଖସୁ।
ଖସିଗଲା ଖସିଗଲା,
ଆଉ ଟେକନି, ମୋର ଭୁଲ ହେଇଯାଇଛି।
ଭୁଲ ଯାଇଛି। କାନ ଧରିକି ତିନି ଥର ବସ ଉଠ ଏଇଠି, ତିନି ଥର ବସ ଉଠ ଏଇଠି।
ତିନି ଥର, ତିନି ଥର ହଉଛି, ହଉଛି, ହଉଛି। ଠିକ।
ଗଣା ଆରମ୍ଭ କର, ଗଣା ଆରମ୍ଭ।
ଏ ପୁଅ, ତୁ କଣା ଆରମ୍ଭ କର, ଛଡ଼େଇ ଦେ ରାମଚନ୍ଦ୍ର ଚିହ୍ନିଛୁ?
ଶାନ୍ତେ
ଯାହା ତ ପୁଅ ଗାଁରେ ଅଛୁ ଅଛୁ, ଯାହା ସେବା କରିନୁ କରିନୁ, ରାମଚନ୍ଦ୍ରଙ୍କ ପାଖରେ ଖବର ପହଞ୍ଚିବା ପୂର୍ବରୁ ଶୀଘ୍ର ଏ ଜାଗା ଛାଡ଼ିକି ପଳା ପୁଅ, ବୁଝିଲୁ?
ଆଜ୍ଞା, ହଁ ଆଜ୍ଞା, ଶାନ୍ତେ, ସତ କଥା କହିଛ।
ଆଉ କିଆଁ ଡରିବି? କିଏ ବାଡ଼ିଖିଆ ମରିବ, ମୁଁ ରାଣ୍ଡ ହେବି। ରାମଚନ୍ଦ୍ର ପାଖକୁ ଯାଉଛି, ଗୋଟେ ଲମ୍ବା ଏଫଆଇଆର ଦେବି।
କୁଆଡ଼େ ଯିବୁ?
କଣ ପାଇଁ ଜଗୁଛ?
କୁଆ ଯିବୁ? କୁଆ ଯିବୁ?
ନାଇଁ ନାଇଁ, କଣ ପାଇଁ ଜଗୁଛ?
ନାଇଁ, କୁଆ ଯିବୁ ମତେ କହ।
ଆଉ କୋଉଠା ବାକି ରହିଲା ଯେ ବାଡେଇବ?
ବାକି ନାହିଁ କୋଉଠା।
ନା, ମୁଁ ଯାଉଛି।
ତୁ ମୋର ଗୋଟେ ବେଲି ମାଇକିନା ମତେ ଛାଡ଼ିକି ପଳେଇବୁ?
କି ଆମ ତିନିଟା ତ ଗଲିଣି, ମୁଁ ତ 4 ନମ୍ବର, ମୁଁ ଗଲେ 5 ନମ୍ବର ଆଣିବ।
ଓହୋ, ଆଉ କଣ ମିଳିବ ମତେ? ଆଉ ବୁଢା ହେଲେଇ।
ମାନୁଛ ତ?
ହଁ।
ମାନୁଛ ବୁଢା ହେଲାଣି?
ଏ ସୁମି, ତୁ କଲିକତା ଯିବୁ?
ଓଲୋ, ହଁ।
ହଁ।
କଲିକତା ଯିବିନି?
ଗୋଟେ ଷଣ୍ଢ ବେଳା ବେଳା ଆଲେ ଏମିତି କଣ ହଉଛୁ?
ହଁ ପରା।
ହଁ ପରା।
ହଁ ପରା।
କଲିକତା ଯିବୁ?
ହଁ ପରା।
ଆଲେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ।